ମ୍ୟୁଜିୟମରେ ଜଙ୍ଗଲର ମଜା, ସିଂହ, ବାଘ, ଭାଲୁର ଗର୍ଜନ, ପକ୍ଷୀମାନଙ୍କର କିଚିରିମିଚିରି ଶବ୍ଦ, ପାଣିରେ ଭାସୁଛି କୁମ୍ଭୀର। ଡଙ୍ଗା ଉପରେ ବସି ଜଙ୍ଗଲୀ ଭାଇବ୍ସର ମଜା ନେଉଛନ୍ତି ଦର୍ଶକ, ପର୍ଯ୍ୟଟକ ଏବଂ ମ୍ୟୁଜିୟମ ବୁଲି ଆସୁଥିବା ଲୋକେ। ପ୍ରୋଜେକ୍ଟରରେ ଝାମ୍ପ ମାରୁଛି ସିଂହ ଆଉ ବାଘ। ଜିପ୍ରେ ବସି ବୁଲି ଫଟୋ ଉଠାଇ ସ୍ମୃତି ସାଉଁଟୁଛନ୍ତି ପର୍ଯ୍ୟଟକ। ଆନ୍ତର୍ଜାତିକ ସଂଗ୍ରହାଳୟ ଦିବସ ଅବସରରେ ରାଜ୍ୟ ସଂଗ୍ରହାଳୟରେ ଥିବା ପ୍ରାଣୀ ବିଜ୍ଞାନ କେନ୍ଦ୍ରରେ ଲାଗିଛି ଭିଡ଼ ଏବଂ ଏମିତି କିଛି ନୂଆ ଅନୁଭୂତି, ନୂଆ ଦୃଶ୍ୟ ପର୍ଯ୍ୟଟକଙ୍କୁ ବିମୋହିତ କରୁଛି। ପର୍ଯ୍ୟଟକମାନେ ମଜା ନେଉଛନ୍ତି, ମ୍ୟୁଜିୟମରେ ଜଙ୍ଗଲର ମଜା ନେଉଛନ୍ତି, ଯେଉଁ ବ୍ୟବସ୍ଥା କି ପର୍ଯ୍ୟଟକଙ୍କୁ ବେଶ ଆନନ୍ଦ ଦେଇଛି। ତେବେ କେମିତି ରହିଛି ଅନୁଭୂତି, ପର୍ଯ୍ୟଟକଙ୍କ ସହିତ କଥା ହୋଇଛନ୍ତି ଆମ ପ୍ରତିନିଧି ଅରୁଣ ସାହୁ।
ଜଙ୍ଗଲ ଭିତରେ ଜଙ୍ଗଲ ସଫାରିର ମଜା। ଇଏ କୌଣସି ସତସତିକା ଜଙ୍ଗଲ ନୁହେଁ, ଇଏ ହେଉଛି ଭୁବନେଶ୍ୱର ଯେଉଁ ରହିଛି ମ୍ୟୁଜିୟମ୍ ରହିଛି, ସେ ଭିତରେ ପ୍ରାଣୀ ବିଜ୍ଞାନର ଗ୍ୟାଲେରୀ ରହିଛି। ଆପଣ ଯେଉଁଭଳି ଭାବରେ ଯେଉଁ ବ୍ୟାକଗ୍ରାଉଣ୍ଡର ମ୍ୟୁଜିୟମର ବିଜିଏମ୍ ରହିଛି, ସେଥିରୁ ସ୍ପଷ୍ଟ ଭାବରେ ଜାଣିପାରୁଥିବେ ଇଏ ପ୍ରାଣୀ ବିଜ୍ଞାନର ଗ୍ୟାଲେରୀ। ସିଧାସଳଖ ଚିତ୍ର ମୁଁ ଦେଖେଇବି, କ୍ୟାମେରା ପର୍ସନ ସରୋଜ ଯାହା ଭିଜୁଆଲ ଦେଖାଉଛନ୍ତି କିଭଳି ଭାବରେ ଦେଖନ୍ତୁ, ସ୍ୱତନ୍ତ୍ର ଭାବରେ ଏଇଟା ତିଆରି କରାଯାଇଛି, ଗ୍ୟାଲେରୀ କରାଯାଇଛି। ଏଠି ବାଘ, ଭାଲୁ, ସିଂହ, ଜନ୍ତୁ, ଅନେକ ପ୍ରକାର ଜୀବଜନ୍ତୁ ରହିଛନ୍ତି। କିଚିରି ମିଚିରି ଶବ୍ଦ ରହୁଛି, ଲାଇଟ୍ ଲାଗିଛି। ଏ ଭିତରକୁ ଆସିଲେ ଆପଣଙ୍କୁ ଲାଗିବ ଯେ ଆପଣ ଆସିଛନ୍ତି କୌଣସି ଏକ ଜଙ୍ଗଲକୁ। ତ ଏଇଟା ଯେଉଁ କହିପାରିବା ଗୋଟେ ପ୍ରକାର ଯେଉଁ ମାହୋଲ ରହିଛି ଶିମିଳିପାଳର ଯେଉଁ ରହିଛି, ଯେଉଁ ୱାଇଲ୍ଡ ଲାଇଫ୍ର ଏଟାକୁ ଚିତ୍ରକୁ ଏଠି ଚିତ୍ରିତ କରାଯାଇଛି। ସବୁ ଭିଜୁଆଲ୍ସ ସାଉଣ୍ଡ ଇଫେକ୍ଟସ୍ ମାଧ୍ୟମରେ ଦେଖାଯାଉଛି। ଅନ୍ୟପଟେ ଯଦି କହିପାରିବା ଭିତରକନିକାର ଦୃଶ୍ୟ ମଧ୍ୟ ଏଠି ରହିଛି। ଯେଉଁ ନ୍ୟାସନାଲ୍ ପାର୍କ ରହିଛି, ସେଠି କୁମ୍ଭୀର କିଭଳି ଭାବରେ ଯାତାୟାତ କରୁଛନ୍ତି, କିଭଳି ଭାବରେ ତାଙ୍କର ସାଉଣ୍ଡ ରହିଛି, ମୁଭମେଣ୍ଟ ରହିଛି। ସ୍ୱତନ୍ତ୍ର ଭାବରେ ଦେଖିବେ କି ଡଙ୍ଗା ମଧ୍ୟ ଏଠି କରାଯାଇଛି। ଡଙ୍ଗାରେ ଆସୁଛନ୍ତି ଲୋକମାନେ, ବସୁଛନ୍ତି, ଫଟୋ ଉଠାଉଛନ୍ତି, ପ୍ରତିଟି ସ୍ମୃତିକୁ ଏଠି କଏଦ କରିବା ପାଇଁ ଚାହୁଁଛନ୍ତି। ଆପଣ ଦେଖନ୍ତୁ କିଭଳି ଭାବରେ ସ୍ୱତନ୍ତ୍ର ଭାବରେ ଆଲୋକୀକରଣ କରାଯାଇଛି। ଭିତରକନିକା ଆପଣ ଯେତେବେଳେ ଯାଉଥିବେ, ଆପଣ ଦେଖୁଥିବେ ଯେ କିଭଳି ଭାବରେ ଏଠି ଚିତ୍ର ଯେଉଁ ରହିଛି, ସେ ଚିତ୍ର ଏମିତି ଡଙ୍ଗା ରହିଥିବ, ଏମିତି ମାହୋଲ ରହିଥିବ, ସାଇଡ଼୍ରେ କୁମ୍ଭୀର ଯାଉଥିବ, କଇଁଛ ଯାଉଥିବ, ଅନେକ ଜୀବଜନ୍ତୁ ଯାଉଥିବେ, ତାହାର ଚିତ୍ରକୁ ମଧ୍ୟ ଏଠି ଗୋଟେ ପ୍ରକାର କରାଯାଇଛି। ତ ଲୋକମାନେ ଆସୁଛନ୍ତି, ଦେଖୁଛନ୍ତି, ଫଟୋ ଉଠାଉଛନ୍ତି ଆଉ ତାର ଯେଉଁ କହିପାରିବା ଯେଉଁ ବ୍ୟାକଗ୍ରାଉଣ୍ଡକୁ ମଧ୍ୟ ଦେଖୁଛନ୍ତି। ଅନ୍ୟପଟେ ମଧ୍ୟ ଦେଖିବା, ସେଠି ମଧ୍ୟ ସ୍ୱତନ୍ତ୍ର ଭାବରେ ଡିଜାଇନ୍ କରାଯାଇଛି, ଚିତ୍ରିତ କରାଯାଇଛି। ଯେଭଳି ଭାବରେ ଯଦି କହିପାରିବା ଯେଉଁ ଗହୀରମଥାର, ଯଦି କହିପାରିବା ସମୁଦ୍ର କଇଁଚ କଥା କେନ୍ଦ୍ରାପଡ଼ାର ଯେଉଁ ରହିଛି, ସେଭଳି ଭାବରେ ନାଲି କଙ୍କଡ଼ା ଯେଉଁ ବାଲେଶ୍ୱର ରହିଛି ବେଳାଭୂମି ତାଳସାରୀର, ସେଇଟା କିଭଳି ଭାବରେ ରହିଛି ତା କଥାକୁ ମଧ୍ୟ ଏଠି ଚିତ୍ରିତ କରାଯାଇଛି। ଆପଣ ଦେଖୁଛନ୍ତି କେବଳ କଙ୍କଡ଼ା କଇଁଚ କଥା ନୁହେଁ, ଯେଉଁ କହିପାରିବା ଶିଶୁମାର କଙ୍କାଳ, ଏହା ସହିତ ମନୁଷ୍ୟ କଙ୍କାଳ। ଜଙ୍ଗଲ ସଫାରି ପାଇଁ ଏଠି ଗାଡ଼ି ମଧ୍ୟ ସ୍ପେଶାଲ ଭାବରେ ଗୋଟେ ଜିପ୍ ମଧ୍ୟ ରଖାଯାଇଛି। ଅନ୍ୟପଟେ ଦେଖିବେ ଏ ଚିତ୍ରଟି ସବୁଠି ଆଟ୍ରାକ୍ସନ୍ ଯଦି ରହିବେ, ଦେଖିବେ କି ଏଠି ସ୍ୱତନ୍ତ୍ର ଭାବରେ କ୍ୟାମେରା ଲଗାଯାଇଛି, ପ୍ରୋଜେକ୍ଟର ଲଗାଯାଇଛି। ସେ ଭିତରେ ବାଘ, ଭାଲୁ, ଜନ୍ତୁ ଆସୁଛନ୍ତି। ଯାହା ବି ଆପଣ ଆକ୍ଟିଭିଟି କରିବେ, ସେ ଡିସପ୍ଲେରେ ଆପଣଙ୍କୁ ଶୋ କରିବ। ଅନେକ ମାନେ ଆସୁଛନ୍ତି ବୁଲିବା ପାଇଁ, ଦେଖୁଛନ୍ତି, ସେମାନଙ୍କ ମଧ୍ୟ ପରବର୍ତ୍ତୀ ସମୟରେ ପ୍ରତିକ୍ରିୟା ନେବା। ଅନ୍ୟପଟେ ଦେଖିବେ କି ଏଇଭଳି ମଧ୍ୟ ଦେଖନ୍ତୁ କିଭଳି ଭାବରେ ବିଭିନ୍ନ ପ୍ରକାରର ପ୍ରଜାତିର ଜୀବଜନ୍ତୁ ମଧ୍ୟ ରହିଛି, ସେଗୁଡ଼ିକୁ ମଧ୍ୟ ଏଠି ଚିତ୍ରିତ କରାଯାଇଛି। ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍ ଆସିଥିଲେ ପ୍ରାଣୀ ବିଜ୍ଞାନ ଗ୍ୟାଲେରୀ, ଦେଖିଲେ କେମିତି ଲାଗୁଛି ଆଉ ଆର ଆକ୍ଟିଭିଟି ଯେଉଁ ବ୍ୟାକଗ୍ରାଉଣ୍ଡ ରହିଛି କ'ଣ କେମିତି ଅନୁଭବ କଲେ?
बहुत अच्छा लगा यहाँ पर आके और यहाँ मतलब सब बहुत कुछ सीखने को मिल रहा है, मतलब सब कुछ है यहाँ पर और फोटोज़ वगैरह भी अच्छा हो रहा है। यहाँ पर आप देख रहे हैं कि ये सब सीन हम लोग बहुत फ्रेंड्स लोग फोटो खींच चुके हैं। हम यहाँ का सीन सीनरीज वगैरह, जो आर्कियोलॉजी सेक्शन था वो भी बहुत अच्छा लगा, जो कॉइन्स वगैरह वो भी बहुत अच्छा था, जो माइनिंग वगैरह उड़ीसा का जो हेरिटेज को रिप्रेजेंट कर रहा है वो भी बहुत अच्छा लगा और यहाँ का सब everything is very nice, everything is।
ନିହାତି ଭାବରେ ଚିତ୍ର ଦେଖୁଥିଲେ। ମ୍ୟାଡ଼ାମ୍, କେଉଁଠୁ ଆସିଥିଲେ? କେମିତି ଯେଉଁ ମାହୋଲ କେମିତି ରହିଛି, ସରାଉଣ୍ଡିଂ କେମିତି ରହିଛି?
ଭଲ ଲାଗୁଛି। ଆମେ ବାଣୀ ବିହାରରୁ ଆସିଲୁ, ଉତ୍କଳ ୟୁନିଭର୍ସିଟି ଷ୍ଟୁଡେଣ୍ଟ।
ସାଙ୍ଗମାନଙ୍କ ସହିତ ଆସିଲେ, କେମିତି ମଜା କଲେ?
ବହୁତ ଭଲ ଲାଗୁଛି। ସମସ୍ତେ ମିଶିକି ଆସିଛୁ। ସେ ସବୁ ସେକ୍ସନ୍ ଯାଇଥିଲୁ, ମାଇନିଂ ସେକ୍ସନ୍, ସେ ଯେଉଁ ବିବିଲୋଗ୍ରାଫି ଟାଇପ୍ର ଥିଲା, ଆଉ ସବୁ ସେକ୍ସନ୍ ତ ବୁଲିଲୁ।
ଷ୍ଟୁଡେଣ୍ଟମାନଙ୍କୁ ଜାଣିବା ପାଇଁ ଏଇଟା କେତେ ଶିକ୍ଷଣୀୟ ଜିନିଷ ଏଠି?
ବହୁତ ବହୁତ ହେଲ୍ପଫୁଲ୍।
ଆପଣ ଦେଖୁଥିଲେ ଯେ ଜଣଙ୍କ ପରେ ଜଣଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ସେମାନଙ୍କ ମଧ୍ୟରେ କେମିତି ଇଣ୍ଟରେଷ୍ଟିଂ ରହିଛି। ଆପଣ ମଧ୍ୟ ଦେଖୁଛନ୍ତି ସ୍ପେଶାଲ ଜିପ୍ ରହିଛି, ଜଙ୍ଗଲ ସଫାରି ରହିଛି। ପ୍ରତିକ୍ରିୟା ନେବା। କେଉଁଠୁ ଆସିଥିଲେ ମ୍ୟାଡ଼ାମ୍, କେମିତି ଲାଗିଲା ଆଜିର ଏ ଯେଉଁ କହିପାରିବା ମ୍ୟୁଜିୟମ୍ ଡେ ଯେଉଁ ବୁଲିଲେ, ଦେଖିଲେ?
ଭଲ ଲାଗିଲା ସାଙ୍ଗମାନଙ୍କ ଆମେ ଲାଷ୍ଟ ତ ଆଉ ଆମର ତ ପିଜି ସରିଲା, ଉତ୍କଳ ଇନଷ୍ଟିଚ୍ୟୁଟ୍ରୁ ଆସିଛୁ ଆମେ ତ ଆଉ ବୁଲିକି ବଢ଼ିଆ ଲାଗୁଛି ସାଙ୍ଗମାନଙ୍କ ସାଙ୍ଗରେ, ଲାଷ୍ଟ ଯେହେତୁ ଆମର ଏଇଟା।
ଯିଏ ବି ଆସିବେ ଏଠି ଆପଣ ଦେଖିବେ ଫଟୋ ଉଠାଇବା ସହିତ କହିପାରିବା ଟୋଟାଲି ମ୍ୟୁଜିୟମ୍ ବହୁତ ରହିଛି। ଟୋଟାଲ ସ୍ୱତନ୍ତ୍ର ଭାବରେ ଶତଶତିକା ଜିପ୍ ମଧ୍ୟ ରଖାହେଇଛି। ଏଠି ବସିପାରିବେ, ଫଟୋ ଉଠାଇ ପାରିବେ।
ପ୍ରତିଟି ସ୍ମୃତିକୁ, ପ୍ରତିଟି ଚିତ୍ରକୁ ନେଇକରି ଆପଣ ଏଠି କଏଦ କରିପାରିବେ। ଲୋକଙ୍କ ପାଇଁ ସ୍ପେଶାଲ ଭାବରେ ଇଏ କରାଯାଇଛି। ଆମେ ନିହାତି ଭାବରେ ଅନେକ ପିଲା ଅଛନ୍ତି, ଦେଖୁଛନ୍ତି, ପୁରା ମାହୋଲ ଦେଖିବେ, ଯେଉଁଭଳି ଭାବରେ ସାଉଣ୍ଡ ଇଫେକ୍ଟସ୍ ରହିଛି। ଆମେ ମଧ୍ୟ ପ୍ରତିକ୍ରିୟା ନେବା ଯେ କ'ଣ ସବୁ କେମିତି ରହିଛି, କେଉଁଠୁ ଆସିଥିଲେ, ଦେଖିଲେ, ଭଲ ଲାଗିଲା?
हम कर्नाटका से हैं।
कहाँ से है?
कर्नाटका से हैं।
घूमे, कैसा लगा?
बढ़िया लगा। टूरिज्म बहुत अच्छे लेवल पे है यहाँ पे। हम लोग पुरी आए थे, पुरी से हम लोग आज भुवनेश्वर आए हैं। बहुत अच्छे लेवल पे टूरिज्म यहाँ पे इम्प्रूव हुआ है। बहुत अच्छा एक्सपीरियंस था हम लोग का। हम लोग बीच गए थे यहाँ से, फिर बे ऑफ बंगाल हमने देखा। आज ये म्यूजियम देखना है। बहुत बढ़िया म्यूजियम है, बहुत अच्छा टूरिज्म यहाँ पे इम्प्रूव हुआ है।
ନିହାତି ଭାବରେ ଦେଖୁଛନ୍ତି, ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବରେ। ଦେଖନ୍ତୁ, ମୁଁ ଏଠି ଦେଖନ୍ତୁ, ଛୋଟିଆ କ୍ୟାମେରା ଲାଗିଛି। ଯିଏ ବି ଆସିଲେ ଦେଖିବେ କି ଯେ ଏଠି ହରିଣ ରହିଛନ୍ତି, ଏପଟେ ବାଘ ଭାଲୁ, ବିଭିନ୍ନ ପ୍ରକାର ସାଉଣ୍ଡ ଅଛନ୍ତି। ଆପଣ ଯେତେବେଳେ ମଝିକୁ ପଳେଇ ଆସିବେ, ଆପଣଙ୍କୁ ଆଟାକିଂ କଲା ଭଳିଆ ଲାଗିବ, କିନ୍ତୁ ସେଭଳି କିଛି ନାହିଁ। ସବୁ କିଛି ଏଠି ଚିତ୍ର କରାଯାଇଛି। ଦେଖନ୍ତୁ, ସିଂହ ଆସୁଛି, ଗର୍ଜନ କରୁଛି। ଆପଣ ଯେତେବେଳେ ମଝିରେ ଠିଆ ହେଇଯିବେ, ଆପଣଙ୍କୁ ସିଂହ କାଳେ ଝାମ୍ପି ଦେବ କି, କରିଦେବ କି, ଏଭଳି ଚିତ୍ର କରାଯାଇଛି। ତ ମୋଟାମୋଟି ଯଦି କହିପାରିବା, ଗ୍ୟାଲେରୀ ଭିତରେ ଅନେକ କିଛି କଥା ରହିଛି। ଲୋକ ଦେଖୁଛନ୍ତି, ଫଟୋ ଉଠାଉଛନ୍ତି, ମଜା ନେଉଛନ୍ତି, ମସ୍ତି କରୁଛନ୍ତି। ତ ବର୍ତ୍ତମାନ ଆଜି ଯେହେତୁ ଇଣ୍ଟରନ୍ୟାସନାଲ ମ୍ୟୁଜିୟମ୍ ଡେ ରହିଛି, ସେ ଅବସରରେ ଏଠି ଢେର ଭିଡ଼ ରହିଛି। ସମସ୍ତେ ଆସୁଛନ୍ତି, ଦେଖୁଛନ୍ତି, ବୁଲୁଛନ୍ତି, ଆଉ କହିପାରିବା ଯେଉଁ କିଛି ଜଣା ଅଜଣା କଥାକୁ ନେଇ ମଧ୍ୟ ଜାଣିପାରୁଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।
ତେବେ ମ୍ୟୁଜିୟମରେ ଜଙ୍ଗଲ ସଫାରିର ମଜା, ଜଙ୍ଗଲର ମଜା ନେଉଛନ୍ତି ପର୍ଯ୍ୟଟକ ଏବଂ ସିଂହ, ହାତୀ, ଭାଲୁ ଏସବୁ ଯେତେବେଳେ ଜଙ୍ଗଲରେ ମଜା ନେଇଥାନ୍ତି, ମ୍ୟୁଜିୟମରେ ତାର ମଜା ଦେଖିବାକୁ ମିଳିଛି। ଭାଲୁର ଗର୍ଜନ, ସିଂହର ଗର୍ଜନ, ପକ୍ଷୀମାନଙ୍କର ଶବ୍ଦ ଏବଂ ଡଙ୍ଗା ଉପରେ ବସି ଜଙ୍ଗଲୀ ଭାଇବ୍ସର ମଜା ନେଉଛନ୍ତି ପର୍ଯ୍ୟଟକ ମ୍ୟୁଜିୟମ ଭିତରେ। ଏଭଳି ନିଆରା ବ୍ୟବସ୍ଥା କରାଯାଇଛି ମ୍ୟୁଜିୟମରେ।